Hello students, welcome back to Quants Pro. ଏ ଭିଡ଼ିଓରେ ଆଜି ଆମେ ଦେଖିବା ଯେ ଯୁକ୍ତ ୨ ନାମ ଲେଖା ପାଇଁ ଆବେଦନ ହେଉଛି ଆମର 12 ତାରିଖରୁ, ଅଗଷ୍ଟ 12ରୁ ଆମର ଆବେଦନ ହେଉଛି। ତ କେଉଁ ଯାଏଁ ଆବେଦନ ହେବ, ପୁରା ଡିଟେଲ୍ସ ଦେଖିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖ, ଯୁକ୍ତ ୨ ନାମ ଲେଖା 12ରୁ ଆରମ୍ଭ ହେବ, ତ ମାନେ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତ କେଉଁ ଯାଏଁ ଆମେ ଆବେଦନ କରିପାରିବା? ସେପ୍ଟେମ୍ବର 5 ତାରିଖ ଯାଏଁ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା, ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବା। ତ କେମିତି କରିବା? ww.samsodisha.gov.in ଏଇ ୱେବସାଇଟ୍କୁ ଯାଇ ଆମେ ଆପ୍ଲାଏ କରିପାରିବା। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 10th pass କରିଛନ୍ତି। ତ ଆସନ୍ତାକାଲିଠାରୁ ଆରମ୍ଭ। ତ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ କେତେବେଳେ ବାହାରିବ? ମେଧା ତାଲିକା ବାହାରିବ ଆମର ସେପ୍ଟେମ୍ବର 13 ତାରିଖରେ, ପ୍ରଥମ ଫାଷ୍ଟ ପର୍ଯ୍ୟାୟ ବାହାରିବ। ତ ତାପରେ ଆଡ଼ମିସନ୍ କେତେ ହେବ? 14ରୁ 21 ହେଉଛି ନାମଲେଖା ଅନୁଷ୍ଠିତ ହେବ। ଫାଷ୍ଟ ଫେଜ୍ରେ ଯେଉଁ ଆମର ଆସିବେ, ସିଲେକ୍ସନ୍ ହେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ଆଡ଼ମିସନ୍ 14ରୁ 21 ତାରିଖ ମଧ୍ୟରେ ହେବ ସେପ୍ଟେମ୍ବର। ତ ସେପ୍ଟେମ୍ବର 27ରେ ତାପରେ ନାମଲେଖା ସରିଲା ପରେ ସେକେଣ୍ଡ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବା ସେକେଣ୍ଡ ଲିଷ୍ଟଟା ବାହାରିବ। ଯେଉଁମାନେ କି ନାମ ଲେଖାଇବେ, 29ରୁ ଅକ୍ଟୋବର 1 ମଧ୍ୟରେ ସେମାନେ ନାମ ଲେଖାଇବେ। ତାପରେ ଅକ୍ଟୋବର 4ରେ ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁମାନଙ୍କର ବାକି ରହିଯିବ, ଯେଉଁମାନେ ନାମ ଲେଖାଇ ପାରିବେନି, ଯେଉଁ କଲେଜରେ ସିଟ୍ ଭ୍ୟାକାଣ୍ଟ ରହିବ, ଫାଙ୍କା ରହିବ, ତ ସେଇଠି ସେମାନେ କ'ଣ 4 ତାରିଖରେ ସ୍ପଟ୍ ଆଡ଼ମିସନ୍ ଯାଇ କରିପାରିବେ। 4 ସ୍ପଟ୍ ନାମ ଲେଖା ଲାଗି ଛାତ୍ରଛାତ୍ରୀ ତାଲିକା ପ୍ରକାଶ ପାଇବ। 5 ତାରିଖରେ 2ଟା ସୁଦ୍ଧା ନାମ ଲେଖିବା ଲାଗି ଆବେଦନ କରିବେ ଏବଂ 5 ତାରିଖରେ ସେମାନେ କ'ଣ କରିବେ? ଆପ୍ଲାଏ। 5ଟାରେ ସ୍ପଟ୍ ନାମ ଲେଖା ପାଇଁ ତାଲିକା ପ୍ରକାଶ ପାଇବ। 7 ତାରିଖରେ ନାମ ଲେଖା ହେବ। ଅକ୍ଟୋବର 8 ସନ୍ଧ୍ୟା 6ଟାରେ ନାମ ଲେଖା ସମ୍ପର୍କିତ ଚୂଡ଼ାନ୍ତ ତଥ୍ୟ ସେଇଥିରେ ଅପଲୋଡ଼ ହୋଇଯିବ। ତ ତାପରେ ଯଦି ଆପଣମାନେ କେମିତି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ସେ ଭିଡ଼ିଓ ଆମେ କରିବା। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। Thank you.